ଜମ୍ମୁ ଏବଂ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ଇଣ୍ଡିଆ ଟିଭିର ଏକ କାର୍ଯ୍ୟକ୍ରମରେ ପହଲଗାମର ବୈସାରଣ ଭ୍ୟାଲିରେ ଏପ୍ରିଲ 22ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ବିଷୟରେ କହିଛନ୍ତି। ଏହି ଆକ୍ରମଣରେ 26 ଜଣ ନାଗରିକଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ 25 ଜଣ ଥିଲେ ପର୍ଯ୍ୟଟକ ଏବଂ ଜଣେ ସ୍ଥାନୀୟ ଲୋକ। ଆକ୍ରମଣ ସମୟରେ ବୈସାରଣରେ ପୋଲିସ ନଥିବା ବିଷୟରେ ସିହ୍ନା କହିଛନ୍ତି। ସେଠାରେ ଜିପ୍ ଲାଇନିଂ ଏବଂ ଅନ୍ୟ ପର୍ଯ୍ୟଟନ କାର୍ଯ୍ୟକ୍ରମ ବିନା ସରକାରୀ ଅନୁମତିରେ ଆରମ୍ଭ କରିଥିଲେ। ସେ ଜମ୍ମୁ କାଶ୍ମୀର ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ ନିକଟରେ ଅନୁମତି ପାଇଁ ଆବେଦନ କରିଥିଲେ, କିନ୍ତୁ ଅନୁମତି ମିଳିନଥିଲା। ପୋଲିସ କିମ୍ବା ପ୍ରଶାସନକୁ ସୂଚନା ନ ଦେଇ ସେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସିହ୍ନା କହିଛନ୍ତି, 4 ବର୍ଷ ଧରି ଉପତ୍ୟକାରେ ଶାନ୍ତି ଥିଲା। ଅନେକ ଛୋଟ ପର୍ଯ୍ୟଟନ ସ୍ଥଳୀ ସୃଷ୍ଟି ହୋଇଥିଲା। ସିହ୍ନା କହିଛନ୍ତି, ବୈସାରନକୁ ଏହି ବ୍ୟକ୍ତି ଅନୁମତି ବିନା 3 ଦିନ ପୂର୍ବେ ଖୋଲିଥିଲେ। ପାକିସ୍ତାନୀ ଆତଙ୍କବାଦୀମାନେ ପୂର୍ବ ଯାଞ୍ଚ ପରେ ଆକ୍ରମଣ କରିଥିଲେ। ସେ ଏହାକୁ ଭାରତର ଆତ୍ମା ଉପରେ ଆଘାତ ବୋଲି କହିଛନ୍ତି। ଏହି ଘଟଣା ଉପରେ ଉପତ୍ୟକାରେ ସାଧାରଣ ଲୋକଙ୍କ ମଧ୍ୟରେ ପାକିସ୍ତାନ ଏବଂ ଆତଙ୍କବାଦ ବିରୋଧରେ ତୀବ୍ର ରୋଷ ଦେଖାଦେଇଛି, ଯାହା ବର୍ଷ ବର୍ଷ ଧରି ଦେଖାଯାଇନଥିଲା। ଆକ୍ରମଣ ପରେ ବନ୍ଦ ହୋଇଯାଇଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଧୀରେ ଧୀରେ କଡ଼ା ସୁରକ୍ଷା ସହ ଖୋଲୁଛି, କିନ୍ତୁ ଶ୍ରୀ ଅମରନାଥ ଯାତ୍ରା ଏବଂ ରାସ୍ତା ଅଭାବ ହେତୁ ବୈସାରଣ ଏବେ ବି ବନ୍ଦ ଅଛି। ଆକ୍ରମଣକାରୀ ପାକିସ୍ତାନୀ ନାଗରିକ ବୋଲି ସିହ୍ନା ସ୍ପଷ୍ଟ କରିଛନ୍ତି। ଏହି ମାମଲାରେ ତଦନ୍ତ ଏନ୍ଆଇଏ କରୁଛି। ସିହ୍ନା କହିଛନ୍ତି, ବିଦେଶୀ ଅନୁପ୍ରବେଶ ଏବେ ମୁଖ୍ୟ ଚିନ୍ତାର ବିଷୟ, କିନ୍ତୁ ଆତଙ୍କବାଦୀ ଗୋଷ୍ଠୀରେ ସ୍ଥାନୀୟ ଯୋଗଦାନ ବହୁତ କମିଛି। ବାର୍ଷିକ 125, 150ରୁ ଏବେ ମାତ୍ର ଜଣେ ଯୋଗ ଦେଉଛନ୍ତି। ଅପରେସନ ସିନ୍ଦୁର ମାଧ୍ୟମରେ ଭାରତର କଡ଼ା ଜବାବୀ ନୀତି ବିଷୟରେ ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ କରିଛନ୍ତି ଯେ ଭବିଷ୍ୟତରେ କୌଣସି ଆତଙ୍କବାଦୀ ଆକ୍ରମଣକୁ ଯୁଦ୍ଧର କାର୍ଯ୍ୟ ଭାବରେ ଗ୍ରହଣ କରାଯିବ। ନିଜର 5 ବର୍ଷର କାର୍ଯ୍ୟକାଳ ବିଷୟରେ ସିହ୍ନା କହିଛନ୍ତି, ଆଇନ ଶୃଙ୍ଖଳା ଫେରିଛି, ହରତାଳ ବନ୍ଦ ହୋଇଛି, ସିନେମା ଶିକ୍ଷା କ୍ଷେତ୍ରରେ ପୁନରୁଦ୍ଧାର ହୋଇଛି, 40,000ରୁ ଅଧିକ ସରକାରୀ ଚାକିରି ସ୍ୱଚ୍ଛତାର ସହ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।